ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଦେଖୁନ୍, ଇଟା ସୋମବାର ଦିନର ଭିଡ଼ିଓ ଥିଲା ଆଉ ମୁଇଁ ଆଜକା ବୁଧବାର ଦିନ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସେଥିଲାଗି ମୁଇଁ ଆପଣମାନକେ ସରି କହୁଛେଁ, ଆଉ ଭିଡ଼ିଓଟା ଲେଟ୍ ହେଇଗଲା ମୋର୍ ସେୟାର କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ରାନୀ ବଗିଚାନେ ଗୁଡ଼ି ଅଛେ, ମାନେ ଶିବ ମନ୍ଦିର ଗୁଡ଼ି ଯେନ୍ ନି କହେସନ୍ କା, ମାନେ ଚାଉଲ୍ ଚୁଲା ଯେନ୍ ଦେଖା ଦୁଖି କରସନ୍ ପୂଜା, ହେ ମନ୍ଦିରେ। ବେଲେ ମୁଇଁ ତ ଯାଇ ନି ପାରେ ଅଲଗା ବଡ଼ ବଡ଼ ମନ୍ଦିର ଏଖେନ୍ କହୁଁ ତ ଲାଇନ୍ ଥି ଠିଆ ହେଇ ନି ପାରେ କି ସିଢ଼ି ଚଢ଼ି ନି ପାରେ। ବେଲେ ହେଥିର୍ଲାଗି ଇଟା ଘରେ କରାହେଇଛେ, ଘରେ ମନ୍ଦିର ପୁରା ବନା ହେଇଛେ। ବେଲେ ସେନେକେ ହେଟା ଆମେ ଯାଇଥିଲୁ। ଆଉ ସୋମବାର ଦିନ 18 ତାରିଖ ଥିଲା, ଜୁଲାଇ 18 ତାରିଖ, ହେଦିନ ଆଜ୍ଞାଙ୍କର ଜନ୍ମଦିନ ଥିଲା ଆଉ ସୋମବାର ବି ଥିଲା। ବେଲେ ସେଥିଲାଗି ଏଟା ମନ୍ଦିର ଗଲୁ। ହେନକେ ତ ଯାଇ ନି ପାର, ଇନକେ ଯିମା ଚାଲ କହିଲେ, ଆଉ ହେଟା ଗଲୁ ମନ୍ଦିର ଟିକେ। ଆଉ ହେଦିନ ଆଜ୍ଞା ଦୁକାନ ନି ଖୋଲି, ପୁରା ହେଦିନଟା ପୁରା ରେଷ୍ଟ କରିଥିଲେ। ଆଉ ଦେଖୁନ୍ ଇଟା ହେ ମନ୍ଦିରେ। ବେଲେ ହେନେ ତ ନି ଯାଇ, ବେଲେ ଇନେ ହେଲେ ଟିକେ ଭିଡ଼ିଓ କରିଦେସି କହିଲି ଆଉ କରିଦେଲି। ଆଉ ହେଦିନ ହେନ୍ତା କିଛି ସ୍ପେସିଆଲ୍ ନି କରି କହୁଁ। ଆଉ ସଡ଼ନ୍ ଡିସାଇଡ଼୍ ହେଲା ଆମର୍ ଦ୍ୱିପହରେ ଯେ ସତ୍ୟନାରାୟଣ ପୂଜା ଗୋଟେ କର୍ମା କହିକିନା। ଆଉ ଦେଖୁନ୍, ଇଟା ନାସ୍ତା ଏଟା ମନ୍ଦିରରୁ ଆଇଲୁ ଆଉ ସାଙ୍ଗେ ସାଙ୍ଗେ ଉପମା ଟିକେ ବନାଲି ଆଉ ହେଟା ଉପମା ଟିକେ ଖାଇଲୁ ଏଇଟା ଆଜ୍ଞା ସାଙ୍ଗେ କଥା ଲାଗି ଲାଗିକିନା। ଆଉ ଦୁକାନ ପଲାଲେ ତ ଆଉ କେନେ କଥାବାର୍ତ୍ତା ବି ଲାଗି ହଉଛେ, ନି ହେବାର୍। ବେଲେ ଇଟା ହେଥିର୍ଲାଗି ଦୁଇ ଜଣଟା ଖାଇଲା ବେଲେ କଥା ଲାଗଲୁ। ସେନୁ ହେନ୍ତା ତ କିଛି କରବାର୍ ଇଏ ନି ଥାଇ। ବେଲେ ତାପରେ ଖାନା ପିନା ଯେନ୍ତା ନର୍ମାଲ୍ ଖାଇ ପିଇକିନା ଶୁଇଲୁ। ଆଉ ଶୁଇଲୁ ବେଲେ 1-2 ବଜେ କଥା ଲାଗଲୁ ଯେ ପୂଜା ଗୋଟେ ବହୁତ ଦିନ ହେଲାନ ନିହା କରୁ କହିକିନା। ତାପରେ ହେନ୍ତା ଆମକେ ଜଣେ କହିଥିଲେ ପୂଜାଟେ କରବ କହିକିରି। ବେଲେ ମୁଇଁ କହିଲି, ଆଜ୍ ତମର୍ ଜନ୍ମଦିନ ବି ଆଏ, ଠିକ୍ ଏ, ଆଉ ଜନ୍ମଦିନରେ ପୂଜା ଗୋଟେ କଲେ ବି ଠିକ୍ ହେସି। ଆମେ କିନି ଆଗେ ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ଥି କରୁଥିଲୁ। ଇ ବାବୁ ଲାଗି ଏନ୍ତା ଗୋଟେ ଇଏ ମାନସିକ ଟାଇପ୍ର କରିଥିଲୁ ଯେ ସଂକ୍ରାନ୍ତି ଥି କରୁଥିଲୁ ପୂଜା। ଆଉ ସଂକ୍ରାନ୍ତି ଥି ସତ୍ୟନାରାୟଣ ପୂଜା କଲେ ଭଲ୍ ଆଏ କହେସନ୍, ବେଲେ ହେଥିର୍ଲାଗି ବୋଲି କରୁଥିଲୁ କହୁନ୍। କିନ୍ତୁ ମାନେ ବହୁତ ଦିନ ହେଲାନ, ବର୍ଷେ 2 ବର୍ଷ ବା 2 ବର୍ଷ ହେଇଗଲାନ ବନ୍ଦ କରିଦେଲୁନ ଯେ। ଆଉ ଏଇଟା ଦେଖୁନ୍, ମୋର୍ ମା ଶିର୍ନି ଆଉ ମନଭୋଗ ବନଉଛେ। ବେଲେ ହେଟା ମୁଇଁ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଲି। ଆଉ ଆମେ କାହାକେ ବି କହିନି କିଛି ନି, ଖାଲି ଆମର୍ ଘରେ କୁହାହେଇଥିଲା ମହାଦେବ ପଡ଼ାନେ। ବେଲେ ସେନୁ ବି ଖାଲି ମୋର୍ ଶାଶୁ ଶ୍ୱଶୁର ଆଉ ଆମର୍ ବଡ଼ ବାବୁ, ମୋର୍ ପୁତୁରା ଆସିଥିଲେ। ଆଉ ଏତ୍କି ଥି ଆଉ ଆମେ ଆମ ଘରେ ଯେତ୍କି ଜଣ ଅଛୁ ବରୁଣ ଏତ୍କି କରି, ଆଉ କାହାକେ ନି କହି ଆମେ। ଇଟା ହେନ୍ତା କିଛି ପୂଜା ନି ଥାଇ, ହେନ୍ତା ଜଣେ କହିଥିଲେ କରବାର୍ ଲାଗି ବୋଲିକିନା ହେଟା କର୍ଲୁ। ଆଉ ଆଗରୁ ବି ଡିସାଇଡ଼୍ ନି କରି ଯେ କର୍ମୁ କହିକିନା, କାଁଜେ ଏଖେନ୍ ଟିକେ ଘରେ ବହୁତ ଟେନସନ୍ ଚାଲିଛେ, ସେଥିଲାଗି କାହାରି ମନ୍ ଠିକ୍ ନି ନା। ବେଲେ ହେଥିଲାଗି ବୋଲିକିନା ନି କରୁଥିଲୁ। ଆଉ ଆମର୍ ଦୁଇ ଜଣଙ୍କର୍ ମନ୍ ବହୁତ ଖରାପ ଅଛେ। ବେଲେ ସେଥିଲାଗି ଆମେ କିନି ମୁଇଁ କିନି ଭିଡ଼ିଓ ବି ମତେ କରବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ମୁଇଁ ଡେଲି ସକାଲେ ଉଠଲା ବେଲେ ମୁଇଁ ଭାବସିଁ କି ଆଜ୍ ବଢ଼ିଆ ବଢ଼ିଆ ଭିଡ଼ିଓ ବନାବି କହିକିନା, କିନ୍ତୁ ମୁଇଁ କିଛି କରି ନି ପାରବାର୍। ଦେଖୁନ୍, ଆଉ ଏଇଟା ଦେଖୁନ୍, ପୂଜା ସାମାନ ସବୁ ମୁଇଁ ଟେବୁଲ୍ ଉପରେ ଯୁଗାଡ଼ କରିଛେଁ କହୁନ୍, ତଲେ ତ ମୁଇଁ ପାରବାର୍ ନି। ବେଲେ ସେଥିଲାଗି ଆଜ୍ଞା ଏକଲା ବସବେ ପୂଜା ଥି। ବେଲେ ଆମେ ଯେନ୍ ନନାକେ ସବୁବେଲେ ପୂଜା କରି କହେସୁଁ, ସେ ନନାକେ ଡାକିଥିଲୁ, ସେ ଆଇଥିଲେ। ଆଉ ଦେଖୁନ୍, ଏଇଟା ଦୁଇ ବାପର ଝଗଡ଼ା ଚାଲିଥିଲା ଟିଭି ଦେଖବାର୍ ଲାଗି। ଆଜ୍ଞା କହୁଛନ୍ ଫିଲ୍ମ ଦେଖିବି ଆଉ ବାବୁ କହୁଛେ କାର୍ଟୁନ୍ ଦେଖିବି। ଆଉ ମୁହଁକେ କେନ୍ତା ଫୁଲେଇକିନା ବସିଛେ ଦେଖୁନ୍। ଆଉ ଆମର୍ ନନା ଏଖେନ୍ ପଲେଇ ଆସିଲେ। ତାପରେ ଆଇଲେ 6, 6:30, 6:30 ଉପରେ ହେଇଯାଇଥିଲା ନ ଆଇଲେ। ଦେଖୁନ୍, ମୋର୍ ଶାଶୁ ମା ଆଇଛନ୍, ବସିଛନ୍। ଆଉ ଛୁଆ ଦୁଇଟା ଭିତରେ ଥିଲେ। ଆଉ ଏଇଟା ତାଙ୍କର୍ ସଜାସୁଜି ଷ୍ଟାର୍ଟ କରିଦେଇଥିଲେ, କଲେ କହୁଁ। ସେମାନେ ଆସିଲେ ସାଙ୍ଗେ ସାଙ୍ଗେ ସବୁ ରେଡ଼ି କରସନ୍। ଆଉ ପ୍ରାୟ ଆମେ ଯେନ୍ ପୂଜା କଲେ ବି ତାଙ୍କେ ଡାକସୁଁ ଆଉ ଇନ କରିଦେସନ୍ ଆମର୍ ପୂଜାପୂଜି। ତାଙ୍କେ ବି ସଡ଼ନ୍ ବି କହେଲୁ, ଆମେ ଏଟା ଭାବୁଥିଲୁ କହିଲେ ହଁ କହେବେ କି ନି କହନ୍ତ କହିକିନା, କିନ୍ତୁ ଯାହା ହଉ ଭଗବାନଙ୍କର ପୂଜାଟେ କରବାର୍ ଥିଲା ବୋଲିକିନା ପୂଜାଟା କରି ପକାଲୁ କହୁଁ। ଆଉ ସେଥିଲାଗି ମୁଇଁ ଆପଣମାନକେ ସବୁ ପୂଜାର ଦେଖଉଛେଁ ଟିକେ ଟିକେ। ମାନେ ଏଇଟା ସଜାସୁଜି କରୁଛନ୍ ଆଜ୍ଞା, ଏଇଟା ରେଡ଼ି ହେଇଗଲେ ଧୁତି ଧୁତା ପିନ୍ଧିକିନା ଆଉ ବସିଗଲେ ପୂଜା ଥିକେ। ଆଉ ପ୍ରାୟ ଆମେ ଏଖେନ୍ ତ ବହୁତ ନି କରବାର୍ କହୁନ୍ ପୂଜାପୂଜି, ନିଲେ ରୁଦ୍ରାଭିଷେକ, ଚଣ୍ଡୀପାଠ ଆଉ ସତ୍ୟନାରାୟଣ ପୂଜାଟା ପ୍ରାୟ ଆମର୍ ଲାଗି ରହିଥିସି। ଇ ପୂଜାଟା ଆମେ ସବୁବେଲେ ପ୍ରାୟ କରୁଥିସୁଁ। ଆଉ ହେଥିଲାଗି ମୁଇଁ ଇଟା ଆପଣମାନକେ ଟିକେ ଦେଖେଇଦେଲି। ବାବୁର ଜନ୍ମଦିନ ଥି ତ ଯେନ୍ତା ହେଲେ ବି ପୂଜା ଆମେ କରସୁଁ। ଆଉ ସେଥିର୍ ଭିତରେ ଯିଏ ଜାଣା ଭାବଲେ ବି ହେଟା ଯେ କାଁ କର୍ମା କହୁନ୍। ଆମର୍ ଯେତ୍କି ବେଲେ ଯେନ୍ଟା ମନ୍ ଲାଗଲା ଆମେ ସଡ଼ନ୍ କରସୁଁ, ଆଗରୁ କିଛି ପ୍ରୋଗ୍ରାମ୍ ନି କରିଥାଉଁ। ଆଉ ମାନେ କଥା ଲାଗଲେ ତ କେତେ କଥା ଲାଗି ହେଇଯିସି କହୁନ୍, କଥା ସରେନି କେତେବେଲେ। ଆଉ ମୁଇଁ ରିଏଲ୍ ସାଉଣ୍ଡ ଦେଇ ଦେଇଛେଁ କହୁନ୍। ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଆଉ ସତ୍ୟନାରାୟଣ ଭଗବାନକେ ଦର୍ଶନ କରୁନ୍। ଆଉ ଆପଣମାନକେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବେ।
ଆଉ ନୂଆ ମାନେ ଯେନ୍ ମାନେ ଜୁଡ଼ିଛନ୍, ସେମାନେ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହିବି କହୁଁ, ଏନ୍ତା ଚାଲିଛେ ଦୁଃଖେ ସୁଖେ। ଘର କରିଥିଲେ ତ ସବୁବେଲେ ଏନ୍ତା ଚାଲ୍ସି କହୁନ୍। ଆଉ ଏହା ସବୁବେଲେ କହେବାଟା ଠିକ୍ ନୁହେଁ, ମୁଇଁ ସବୁବେଲେ କହିଦଉଛେଁ, ସେଥିର୍ଲାଗି ସରି କହୁଛେଁ। ଆଜି ମାନେ ଭାବୁଛେଁ ମୁଇଁ ଯେ ସତ୍ୟନାରାୟଣ ଭଗବାନ ଦର୍ଶନ କରିକିରି ଆପଣମାନକେ ବି ଭଲ୍ ଲାଗ୍ବା। ଆଉ ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନକେ ସମସ୍ତଙ୍କେ ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓ ଦେଖୁଛନ୍ ଯେ।
ଓಂ ବସୁ ପବିତ୍ରମସि ଶତଧାରं ବସୁ ପବିତ୍ରମସि ସହସ୍ରଧାରं ଦେବସ୍ତ୍ୱାହं ସବିତା ପୁନାତୁ ବସୁ ପବିତ୍ରେଣ ଶତଧାରେଣ ସବାକ୍ଷः ମଧୁକ୍ଷୟ। ଓಂ ମନୋର୍ଜ୍ୟୋତିଯୁଜସମାଜସ୍ୟ ବୃହସ୍ପତି ଯଜ୍ଞମିମं ତରୋତୁ ଯଜ୍ଞମଭୀଷ୍ଟं ଦଦାତୁ ବିଶ୍ୱଦେବାୟ ମାं ଜୟନ୍ତः ପ୍ରତିଷ୍ଠୟ। ଓಂ କଶ୍ୟପସ୍ୟ ତ୍ରାୟୁଷं ଯମଦଗ୍ନିତ୍ରାୟୁଷं ଦୁର୍ଦେବାନାं ତ୍ରାୟୁଷं ତନ୍ମେମସ୍ତୁ ତ୍ରାୟୁଷम्। ଓಂ କଶ୍ୟପସ୍ୟ ତ୍ରାୟୁଷं ଯମଦଗ୍ନିତ୍ରାୟୁଷं ଦୁର୍ଦେବାନାं ତ୍ରାୟୁଷं ତନ୍ମେମସ୍ତୁ ତ୍ରାୟୁଷम्। ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୁଧସ୍ତବାः ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନୋସ୍ତାରିକ୍ଷ୍ୟରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତି ଦଦାତୁ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ରୁଦ୍ଧ୍ୟା କର୍ମଣପାୟनं ଯଥାସनं ଜମିତ୍वा ସୁଭଗାୟ ପୁରୋହିतं କର୍ମସନ କର୍ମରୁଦ୍ଧତାं କର୍ମରୁଦ୍ଧତାं କର୍ମରୁଦ୍ଧତାं। ଯା ଶୁଣ ବଣି କହିଦେର ସତ୍ୟନାରାୟଣ ବ୍ରତ ପୂଜା କରୁଅଛୁ, ନାରାୟଣ ପୁତ୍ର ଧନ ଦେବା ପାଇଁ ବାଞ୍ଚୁ। ଶୁଣି ସେ ବଣିକ ରାଜା ପାଦେ ନମି ପୁଣ ପଚାର ସୁଧା ଯେତେ ପୂଜାର ବିଧାନ କୟା ନରେଶ, ହେ ପୂଜାର ସମସ୍ତ ବିଧାନ ମୋ ଆଗେ କିଛି ନ କରି ଗୋବଦ ନାଇଁ ମୋର ପୁତ୍ରା ଦେବୀ ମୁଁ କରିବି ହେ ବ୍ରତ। ଏହା ଶୁଣି ସକଳ କହିଲେ ନରନାଥ। ବଣିକ ସେ ନିଶିତ ହିଁ ସକଳ ଦେଖିଲା, ପୂଜା ଦେଖି କଥା ଶୁଣି ପ୍ରସାଦ ଭୁଞ୍ଜିଲା। ଆର ଦିନ ପ୍ରଭାତରୁ ବାଣିଜ୍ୟ ନ ଯାଇ ଲେଉଟେ ସବନକୁ ନନ୍ଦନ ଅତି ସୁରତ ମୂରତି ଦେଖି ସାଧୁ ହରଷିତ ମତି। ବନ୍ଧୁ ଭାଇ କୁଟୁମ୍ବ ମାନଙ୍କୁ ଲୋଡ଼ି ଆଣି ସେହି ବଣିକ ପୁତ୍ରୀ ଦାନ କଲେ ଯେ ଦୁଣଣେ ବିବାହ ଯୋଗରେ ବହୁ ଉତ୍ସବ ସେ କଳା ଅନେକ ସମ୍ଭାର କରି ବହୁ ଭୋଜି ଦେଲା। ସେ ଉତ୍ସବ ମାତି ସତ୍ୟନାରାୟଣ ବ୍ରତ ପାଶରେ ନ କରୁ ରୁଷ୍ଟ ହୋଇ ରମାକାନ୍ତ। ତହୁଁ କିଛି ଦିନ ପରେ ସେ ବଣିକ ଧନୀ ବାଣିଜ୍ୟକୁ ଗୋଳା ସଙ୍ଗେ ଜୁଆଇକି ଘେନି ସିନ୍ଧୁ ନଦୀ ତୀରେ ଅଛି ରତ୍ନ ସାରପୁର, ତହିଁ ସେ ବଣିକ ରହି କରେ କାରବାର। ସତ୍ୟନାରାୟଣ ବ୍ରତ ମନୁ ପାଶରନ୍ତେ ତାହା ପ୍ରତି ନାରାୟଣ ରୋଷ ହୋଇଛି ଦେଇ ବୋଇଲେ ରେ ବଣିକ ନ କଲୁ ପୂଜା ମୋର, କାଲୁଟି ବିପତ୍ତି ଆଗମନ ହେବ ତୋର। କେତେକ ସମୟ ଦୁଃଖ ଭୁଞ୍ଜତୁ ଅଜ୍ଞାନ, ପୁଣି ବ୍ରତ କଲେ ହେବ ବିପଦ ଭଞ୍ଜନ। ସେଦିନ ରଜନୀ ସେ ଦେଶ ରାଜାର ଘରେ ବସି ବହୁମୂଲ୍ୟ ଧନ ନେଲେ ଚୋର। ତା ଜାଣ ରାଜଭୂତ ମାନେ ତୋରା ହେଇ କେଣେ ଗଲା ଚୋର ବୋଳି ଗୋଡ଼େ ଯେ ଗୋଡ଼ାଇ। ରାଜଭୂତ ଗୋଡ଼ାଇବା ଦେଖି ଚୋର ମାନେ ପଳାଇଲେ ପ୍ରାଣ ଭୟ ଅତ୍ୟନ୍ତ ଯତନେ ରାଜଘରୁ ଆଣିଥିବା ଯେତେକ ସମ୍ପତ୍ତି ତୋଇ ଶୀଘ୍ର ନଦୀ ତୀରେ ବଣିକ କତି ପଳାଇଲେ ଚୋର। କେଣେ ଆସି ରାଜଭୂତ ଦେଖିଲେ ବଣିକ ପାଶେ ଅଛି ଚୋର ବିତ ଚୋର ନୁହେଁ ସାଧୁ ବୋଲି କେହି ନ ବୁଝିଲେ। ଧନ ଦେଖି ବଣିକ ଦୁଇକି ବାନ୍ଧି ନେଲେ। ରାଜା ପାଶେ ମିଲି ଭୂତ କହନ୍ତି ବଚନ, ଏଇ ଦୁହେଁ ରାଜପୁରେ ଚୋରି କଲେ ଧନ। ଏହା କହି ଚୋରିତବ୍ୟ ରାଜାଙ୍କୁ ଦେଖାନ୍ତି ନରପତେ ଗୋପେ ଆଜ୍ଞା ବହିଲେ ତୁରିତେ ନିଅ ଏ ଦୁହିଁକି ରଖିଥା ବନ୍ଦୀ ଘରେ ବିଚାର କରି ଯେ ଦଣ୍ଡ ଦେବ ହେବା ପରେ। ସତ୍ୟନାରାୟଣ ମାୟା ହେବାରୁ ବଣିକ ଦୁହେଁ ଯାହା କହିଲେ ରାଜନ ଶୁଣି ସେ ବାକ୍ୟ ସକଳ ସମ୍ପତ୍ତି ତାର ରାଜଗୃହେ ନେଲେ। ସେ ଦୁହିଁକି ବେଡ଼ି ଦେଇ ବନ୍ଦୀରେ ରଖିଲେ। ବଣିକ ଗୃହରେ ଅତି ବିପଦ ପଡ଼ିଲା, ଚୋର ଖଣ୍ଡ ଯୋଗେ ସବୁ ସମ୍ପତ୍ତି ସରିଲା। ମନ ଦୁଃଖେ ବ୍ୟାଧିଯୁକ୍ତ ହୋଇ ସାଧୁ ନାରୀ ଅତିଶୟ କ୍ଷୁଧା ତୃଷା ପୀଡ଼ା ଲଭି କରି ଅନ୍ନ ପାଇଁ ଦ୍ୱାରେ ଦ୍ୱାରେ ମାଗି ବୁଲି ଯାଏ। କଳାବତୀ ସେହିପରି ମାଗି ଯାଚେ ଖାଏ। ହେଲା କରି ନ କରନ୍ତେ ନାରାୟଣ ବ୍ରତ ବଣିକ ବଂଶରେ ଦୁଃଖ ହୋଇଲା ବହୁତ। ଏକ ଦିନ କଳାବତୀ ସନ୍ଧ୍ୟା ସମୟରେ କ୍ଷୁଧା ଚୋରା ପ୍ରବେଶିଲା ବ୍ରାହ୍ମଣ ସାହିରେ। ଦେଖିଲା ସେ ଏକ ବିପ୍ର ସତ୍ୟନାରାୟଣ ପୂଜା କରେ ହରଷରେ ଘେନି ବନ୍ଧୁଗଣ। ତହିଁ କଳାବତୀ ପୂଜା ଦେଖି କଥା ଶୁଣି ପ୍ରସାଦ ଭକ୍ଷଣ କରି ବଞ୍ଚିଲା ରଜନୀ। ପରଦିନେ ପ୍ରାତେ ଆସି ମିଲୁ କଳାବତୀ କୋପେ ମାତା କହେ ତୋର କେଉଁ ରୀତି, କଳା ରାତି କେଉଁଠାରେ ରହିଲୁ କା ଘରେ? ଶୁଣି କଳାବତୀ ମାତା ଆଗେ କହେ ଧୀରେ, ଶୁଣ ଗୋ ଜନନୀ, କାଲି ବ୍ରାହ୍ମଣ ସାହିରେ ସତ୍ୟନାରାୟଣ ପୂଜୁଥିଲେ ହରଷରେ। ତହିଁ ରହି ପୂଜା ଦେଖି କଥା ଶୁଣି କରି ପ୍ରସାଦ ଭୋଜନ ଅନ୍ତେ ବଞ୍ଚିଲେ ସବରେ। ଠାରୁ ଏହା ଶୁଣି ଲୀଳାବତୀ ନାରୀ ସତ୍ୟନାରାୟଣ ବ୍ରତ କରିବ ବିଚାରେ। ଯାହା କିଛି ବିକିଥିଲା ପଦାର୍ଥ ବେହାଇ ବନ୍ଧୁ କୁଟୁମ୍ବଙ୍କୁ ଶୀଘ୍ର ଡକାଇ ଅଣେଇ ଭଗତି ଚିତ୍ତରେ ଲୀଳାବତୀ କଳାବତୀ ସତ୍ୟନାରାୟଣ ବ୍ରତ ପୂଜନ କରନ୍ତେ। ପୂଜା ଶେଷେ ବନ୍ଧୁ ସହ ବଣିକ ବନିତା ପ୍ରସାଦ ଗ୍ରହଣ କରି ହୋଇଣ ଦୁଃଖିତା। ସତ୍ୟନାରାୟଣ ଦେବ ପାଦେ ପ୍ରଣମିଲା, ସାଧୁ ବ୍ରତ ଭଙ୍ଗ ଦୋଷ କ୍ଷମା ମାନସିଲା। କର ଯୋଡ଼ି ବୋଳେ, ହାୟ ସତ୍ୟନାରାୟଣ, ତୁମେ ତ ଅଖିଳନାଥ ସର୍ବ ଦୁଃଖ ଜାଣ। ମୋ ସ୍ୱାମୀ ଜ୍ୱାଇଁ ଦୁହିଁଙ୍କର ଦୋଷ କ୍ଷମା କରି ତାକୁ କୁଶଳରେ ଗୃହକୁ ଆଣିମା। ତୁମ ବ୍ରତ ନ କରିଣ କଷଣ ଭୁଞ୍ଜିଲୁ କ୍ଷମ ଦୋଷ ତୁମ୍ଭ ପାଦ ଶରଣ ପଶିଲୁ। ଏପରି ଅନେକ ସ୍ତୁତି କରି ସାଧୁ ନାରୀ ନାରାୟଣ କୀର୍ତ୍ତନରେ ବଞ୍ଚିଲା ସବରେ। ବଣିକ ରମଣୀ ବ୍ରତ କରୁ ନାରାୟଣ ପ୍ରସନ୍ନ ହୋଇଲେ ସାଧୁ ଦୋଷ କ୍ଷମିଣ। ସେଦିନ ନିଶିରେ ଚନ୍ଦ୍ରକେତୁ ନୃପନାଥ ହୋଇଥିଲେ ସ୍ୱପ୍ନେ ଦେଖାଇଲେ ଚକ୍ରହସ୍ତ।
ବୋଇଲେ ରାଜା ଶୁଣ ଆମର ବଚନ, ବନ୍ଦୀ କରିଅଛୁ ଯେଣୁ ବଣିକ ଦିଜନ, ତାଙ୍କୁ ପ୍ରାତେ କର ମୁକ୍ତି କରୁ ବହୁବିତ ଦେଇ ମାନ୍ୟ କରି ବିଦାୟ ତୋତେ କରିବୁ ତ। ଏହା ଯେବେ ନ କରିବୁ ତୋର ସକଳ ଧନ ରାଜପୁତ୍ର ଆଦି ସବୁ କରିବି ନାଶନ। ଏହା କରି ଅନ୍ତର୍ଧାନ ହେଲେ ନାରାୟଣ। ଚନ୍ଦ୍ରକେତୁ ପାତେ ଉଠି ଯେତି ସେ ସପନ। ଶୀଘ୍ର ସଭାଗୃହେ ବସି ମନ୍ତ୍ରୀକେ ଡକାଇ ବଣିକ ଦୁହିଁକି ଆଣି ବୋଲେ ଆଜ୍ଞା ଦେଇ। ରାଜାଜ୍ଞା ପ୍ରାପତେ ଚାର ଯାଇ ଶୀଘ୍ରତର ବନ୍ଦୀଗଣ ଆଣିଲେ ଯେ ଜ୍ୱାଇଁ ଶ୍ୱଶୁର ସେ ଦୁହିଁକି ରାଜା ବନ୍ଦୀ ମୁକୁଳାଇ କହିଲା ସପନ କଥା ଯାହା ଥିଲା ହୋଇ। ତହିଁ ପରେ ବୋଲେ ହାୟ ହେ ବଣିକ ଚତୁର କରିଛି ଯା ଦୋଷ କୃପା ସୀତା କ୍ଷମା କର। ଏପରି ଅନେକ କହି ବନୟ ଭାରତୀ କରଇ ବହନ ସ୍ନାନ ତୋଷି ତାଙ୍କ ମତେ ଦିବ୍ୟ ବସ୍ତ୍ର ପିନ୍ଧାଇ ଭୋଜନ କରାଇଲା। ଯେତେ ଧନ ନେଇଥିଲା ତା ଦ୍ୱିଗୁଣ ଦେଲା। ହେମରତ୍ନ ଅଳଙ୍କାର ଅନେକ ଭୂଷଣ ଦେଇ ସେ ଦୁହିଁଙ୍କୁ ତୋଷ ସେଉ ନାରାୟଣ। ବିଦାୟ କରନ୍ତି ସତ୍ୟନାରାୟଣ ଚିନ୍ତି ଶ୍ୱଶୁର ଜ୍ୱାଇଁ ଦୁହେଁ ହୋଇ ତୋଷ ମତେ। କିଛି ଦିନ ତହିଁ ରହି ଭକତି ଚିତ୍ତରେ ସତ୍ୟନାରାୟଣ ପୂଜା କରେ ହରଷରେ। ବ୍ରାହ୍ମଣେ ଦକ୍ଷିଣା ଦେଇ ପ୍ରସାଦ ଭୁଞ୍ଜିଲେ ଜାହାଜର ବିତ ଘେନି ଗ୍ରାମକୁ ଚଳିଲେ। କହେ କପିଳେଶ୍ୱର ଶୁଣ ସାଧୁ ନରେ ସର୍ବ ଦୁଃଖ ଯାଏ ନାରାୟଣ ପୂଜନରେ। ଇତି ଶ୍ରୀ ବାଖଣ୍ଡ ସତ୍ୟନାରାୟଣ କଥାୟାಂ ପଞ୍ଚମ ଅଧ୍ୟାୟ ଏକ ବାର ଷଷ୍ଠାଧ୍ୟାୟ। ସୁତ କହନ୍ତେ ଶୁଣ ସୌନ ନମଃ। ଶିରସ୍ୟର୍ଘ୍ୟं ମୁଖେ ଆଚମନୀୟं ସର୍ବାଙ୍ଗେ ପଞ୍ଚାମୁଦିनं ଶ୍ରାବୟାମି ବିଷ୍ଟମନାମାଗ୍ନି ଘୃତେନ ଧୂପାନ୍ତେ ଦୀପାନ୍ତେ ନୈବେଦ୍ୟାନ୍ତେ ଦୁର୍ବାପଦ୍ରାକ୍ଷतं ପୁଷ୍ପାଞ୍ଜଳି ଭୂଷଟ। ଓಂ ଭୂସ୍ୱାହା ଇଦं ଭୂ। ଓಂ ଭବ ସ୍ୱାହା ଇଦं ଭବଃ। ଓಂ ସ୍ୱସ୍ୱାହା ଇଦं ସ୍ୱଃ। ଓಂ ଭୂର୍ଭୁବଃ ସ୍ୱାହା ଇଦं ଭୂର୍ଭୁବଃ ସ୍ୱଃ। ଓಂ ତଂ ଦୁଂ ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ। ଓಂ ଦୁଂ ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ। ଓಂ ଭାସ୍କରାୟ ସ୍ୱାହା ଇଦं ଭାସ୍କରାୟ। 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 ଓಂ ଜୟାୟ ସ୍ୱାହା ଇଦं ଜୟାୟ। ଓಂ ବିଜୟାୟ ସ୍ୱାହା ଇଦं ବିଜୟାୟ। ଓಂ ଲକ୍ଷ୍ମୀଦେବୀ ସ୍ୱାହା ଇଦं ଲକ୍ଷ୍ମୀଦେବୀ। ଓಂ ସରସ୍ୱତୀ ସ୍ୱାହା ଇଦं ସରସ୍ୱତୀ। ଓಂ ନୃସିଂହାୟ ସ୍ୱାହା ଇଦं ନୃସିଂହାୟ। ଓಂ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ। ଓಂ ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ। ଓಂ ବଳଭଦ୍ରାୟ ସ୍ୱାହା ଇଦं ବଳଭଦ୍ରାୟ। ଓಂ ସୁଭଦ୍ରିକାୟ ସ୍ୱାହା ଇଦं ସୁଭଦ୍ରିକାୟ। ଓಂ ସୁଦର୍ଶନାୟ ସ୍ୱାହା ଇଦं ସୁଦର୍ଶନାୟ। ଓಂ ଗରୁଡ଼ାୟ ସ୍ୱାହା ଇଦं ଗରୁଡ଼ାୟ। ଓಂ ଅରୁଣାୟ ସ୍ୱାହା ଇଦं ଅରୁଣାୟ। ଓಂ ରାଧାକୃଷ୍ଣାୟ ସ୍ୱାହା ଇଦं ରାଧାକୃଷ୍ଣାୟ। ଓಂ ରଂ ରାମାୟ ସ୍ୱାହା। ଲଂ ଲକ୍ଷ୍ମଣାୟ ସ୍ୱାହା। ସିଂ ସୀତये ସ୍ୱାହା ଇଦं ସୀତये। ହନୁମତେ ସ୍ୱାହା ଇଦं ହନୁମତେ। ସୁଗ୍ରୀବାୟ ସ୍ୱାହା ଇଦं ସୁଗ୍ରୀବାୟ। ରାମ ସପରିବାରାୟ ସ୍ୱାହା ଇଦं ରାମ ସପରିବାରାୟ। ଓಂ ଅଗ୍ରପାଟ ଦେବୀ ସ୍ୱାହା। ଶେଖରବାସନ ଦେବୀ ସ୍ୱାହା ଇଦं ଶେଖରବାସନ ଦେବୀ। ଓಂ ସମଲେଶ୍ୱରୀ ଦେବୀ ସ୍ୱାହା ଇଦं ସମଲେଶ୍ୱରୀ ଦେବୀ। ଓಂ ରାଧାକୃଷ୍ଣାୟ ସ୍ୱାହା ଇଦं ରାଧାକୃଷ୍ଣାୟ। ଓಂ ସର୍ବେଭ୍ୟୋ ଦେବୀ ସ୍ୱାହା। କଳସ ଆବାହିତ ପଞ୍ଚଦେବତାଭ୍ୟୋ ସ୍ୱାହା। ଅଷ୍ଟାସମତଣଭ୍ୟୋ ସ୍ୱାହା। ଓಂ ନବଗ୍ରହେଭ୍ୟୋ ସ୍ୱାହା ଇଦं ନବଗ୍ରହେଭ୍ୟୋ। ଓಂ ଦଶଦିଗପାଳେଭ୍ୟୋ ସ୍ୱାହା ଇଦं ଦଶଦିଗପାଳେଭ୍ୟୋ। ଓಂ ସୂର୍ଯ୍ୟମହାଗ୍ରାୟ ସ୍ୱାହା ଇଦं ସୂର୍ଯ୍ୟମହାଗ୍ରାୟ। ଓಂ ଚନ୍ଦ୍ରମହାଗ୍ରାୟ ସ୍ୱାହା ଇଦं ଚନ୍ଦ୍ରମହାଗ୍ରାୟ। ଓಂ ଭୂମମହାଗ୍ରାୟ ସ୍ୱାହା ଇଦं ଭୂମମହାଗ୍ରାୟ। ଓಂ ବୁଧମହାଗ୍ରାୟ ସ୍ୱାହା ଇଦं ବୁଧମହାଗ୍ରାୟ। ଓಂ ବୃହସ୍ପତିମହାଗ୍ରାୟ ସ୍ୱାହା ଇଦं ବୃହସ୍ପତିମହାଗ୍ରାୟ। ଓಂ ଶୁକ୍ର ଦୁଃଖ ବିନସେ ମନ का, हो स्वामी दुख विनसे मन का। सुख संपत्ति घर आवे, सुख संपत्ति घर आवे, कष्ट मिटे तन का। ओम जय जगदीश हरे। मात पिता तुम मेरे, शरण गहूँ मैं किसकी, ओ स्वामी शरण गहूँ मैं किसकी। तुम बिना और न दूजा, प्रभु बिना और न दूजा, आस करूँ। घोषित मधुरं उदय मधुरं गमनं मधुरं मधुराधिपतेरखिल मधुरं वचनं मधुरं चरितं मधुरं वसनं मधुरं बलितं मधुरं चलितं मधुरं भ्रमितं मधुरं मधुराधिपतेरखिलं मधुरं वेणु मधुरं ମଧୁରಂ ପାଦୋ ମଧୁରಂ ଚୂଡ଼ା ମଧୁରಂ ତିଲକಂ ମଧୁରಂ ମଧୁ।